ୟୁନେସ୍କୋ ସାଂସ୍କୃତିକ ଐତିହ୍ୟ ତାଲିକାରେ ପୁରୀ ରଥଯାତ୍ରାକୁ ସ୍ଥାନିତ କରିବା ପାଇଁ ଦାବି ହୋଇଛି। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ବିଶ୍ୱପ୍ରସିଦ୍ଧ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାକୁ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତଙ୍କୁ ଚିଠି ଲେଖି ଜରୁରୀ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ମାନ୍ୟତା ଦେବା ପାଇଁ ଆବଶ୍ୟକୀୟ ସମସ୍ତ ନଥିପତ୍ର ଏବଂ ଆବେଦନ ପତ୍ର ପଠାଯାଇଛି। ମୁଖ୍ୟମନ୍ତ୍ରୀ ଚିଠିରେ କହିଛନ୍ତି କି ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାରତର ସାଂସ୍କୃତିକ ବିବିଧତା, ଆଧ୍ୟାତ୍ମିକତା, ଶିଳ୍ପକଳା, ସଙ୍ଗୀତ, ନୃତ୍ୟ ଏବଂ ସାମୂହିକ ସହଭାଗିତାର ଏକ ଅତୁଳନୀୟ ପ୍ରତୀକ। ୟୁନେସ୍କୋ ତାଲିକାରେ ରଥଯାତ୍ରା ସାମିଲ ହେଲେ ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତିର ମାନ୍ୟତା ଆହୁରି ବୃଦ୍ଧି ପାଇବ। ଆଗାମୀ ପିଢ଼ି ପାଇଁ ଏହାର ସଂରକ୍ଷଣରେ ସହାୟକ ହେବ। ଏ ପ୍ରସ୍ତାବକୁ ୟୁନେସ୍କୋ ନିକଟରେ ଶୀଘ୍ର ଉପସ୍ଥାପନ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବ୍ୟକ୍ତିଗତ ହସ୍ତକ୍ଷେପ ଏବଂ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ପ୍ଲାନ୍ କରୁଛୁ, ତାର ସବୁ ଡକ୍ୟୁମେଣ୍ଟେସନ୍ ଏଥରକ ହେଇଛି, ତ ଆଗକୁ ତାଙ୍କର ଯାହା ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ହିସାବରେ ଆମେ ଯିବା। ଏବେ ପର୍ଯ୍ୟନ୍ତ ତାର କିଛି କନଫର୍ମେସନ୍ ଆସିନି।
ଏହାର ଭିତରେ ୟୁନେସ୍କୋ ସାଂସ୍କୃତିକ ଐତିହ୍ୟ ତାଲିକାରେ ପୁରୀ ରଥଯାତ୍ରାକୁ ସ୍ଥାନିତ କରିବା ପାଇଁ ଦାବି କରାଯାଉଛି। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ବିଶ୍ୱପ୍ରସିଦ୍ଧ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରାକୁ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତଙ୍କୁ ଚିଠି ଲେଖି ଜରୁରୀ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ମାନ୍ୟତା ଦେବା ପାଇଁ ଆବଶ୍ୟକୀୟ ସମସ୍ତ ନଥିପତ୍ର, ଆବେଦନ ପତ୍ର ମଧ୍ୟ ପଠାଯାଉଛି। ମୁଖ୍ୟମନ୍ତ୍ରୀ ଚିଠିରେ କହିଛନ୍ତି କି ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାରତର ସାଂସ୍କୃତିକ ବିବିଧତା, ଆଧ୍ୟାତ୍ମିକତା, ଶିଳ୍ପକଳା, ସଙ୍ଗୀତ, ନୃତ୍ୟ ଏବଂ ସାମୂହିକ ସହଭାଗିତାର ଏକ ଅତୁଳନୀୟ ପ୍ରତୀକ। ୟୁନେସ୍କୋ ତାଲିକାରେ ରଥଯାତ୍ରା ସାମିଲ ହେଲେ ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତିର ମାନ୍ୟତା ଆହୁରି ବୃଦ୍ଧି ପାଇବ ଏବଂ ଆଗାମୀ ପିଢ଼ି ପାଇଁ ଏହାର ସଂରକ୍ଷଣରେ ସହାୟକ ହେବ। ଏ ପ୍ରସ୍ତାବକୁ ୟୁନେସ୍କୋ ନିକଟରେ ଶୀଘ୍ର ଉପସ୍ଥାପନ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବ୍ୟକ୍ତିଗତ ହସ୍ତକ୍ଷେପ ଏବଂ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ ଦରକାରୀ ନଥିପତ୍ର ମଧ୍ୟ ପଠାଯାଇଥିବା କଥା କୁହାଯାଉଛି। ଚିଠିରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ କରାଯାଉଛି, ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ, ରଥଯାତ୍ରା ସର୍ବମାନ୍ୟଠୁ ମଧ୍ୟ ଉର୍ଦ୍ଧ୍ୱରେ ରହିଛି। ସମଗ୍ର ବିଶ୍ୱରେ ରଥଯାତ୍ରାର ପ୍ରସିଦ୍ଧ ସମ୍ପର୍କରେ କାହାକୁ ମଧ୍ୟ ଅଛପା ନାହିଁ, କାହିଁକିନା ଇଏ ସବୁ ଧର୍ମର ବ୍ୟକ୍ତିବିଶେଷ ଏଠି ଯୋଡ଼ି ହେଇଥାନ୍ତି ଏବଂ ସ୍ୱୟଂ ବିଶ୍ୱ ନିୟନ୍ତା ବାହାରକୁ ଆସିଥାନ୍ତି ଏଠି ଭକ୍ତକୁ ଦେଖିବା ପାଇଁ ଏବଂ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିଥାଏ। ଏବଂ ଇଏ ହଜାର ଦୁଇ ହଜାର ନଥାଏ, ପୁରା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ ଏବଂ ଯାହାକୁ ନେଇକି ମଧ୍ୟ ୟୁନେସ୍କୋ ମାନ୍ୟତା ପାଇଁ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ରାଜ୍ୟ ସଂସ୍କୃତି ବିଭାଗକୁ ସମସ୍ତ ତଥ୍ୟ ଏବଂ ନଥିପତ୍ର ଦିଆଯାଇଛି ଏବଂ ତା'ର ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓଗ୍ରାଫି ମଧ୍ୟ ଦିଆଯାଇଛି। ଏବଂ ଯାହାକୁ ନେଇ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି, କାହିଁକି ଇଏ ହେବାର ଆବଶ୍ୟକତା ରହିଛି। ଏହାକୁ ନେଇକି ମଧ୍ୟ ଗତ କିଛି ବର୍ଷ ଧରିକି ଆରମ୍ଭ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି ଏବଂ ଆଶା ବିଶ୍ୱାସ ରହିଛି ଇଏ ୟୁନେସ୍କୋର ଖୁବ୍ ଶୀଘ୍ର ମାନ୍ୟତା ପାଇବ। ଏବଂ ଚଳିତ ବର୍ଷ ମଧ୍ୟ ଯାହା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ଯାହା ଆଜି କହିଲେ ଯେ ଇଏ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗକୁ ଯାହା ଆବଶ୍ୟକୀୟ ନଥିପତ୍ର ସହିତ ତା'ର ଭିଡ଼ିଓଗ୍ରାଫି ପ୍ରଦାନ କରାଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ, ତା କ୍ରାଇଟେରିଆରେ ଯାହା ମଧ୍ୟ ଆବଶ୍ୟକ ପଡ଼େ, ତାହା ମଧ୍ୟ ସମସ୍ତ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। କାହିଁକିନା ଇଏ ଏଭଳି ଏକ ରଥଯାତ୍ରା ରହିଛି ଏବଂ ଏଠି ସବୁ ଧର୍ମର ଲୋକ ଏଠି ଏକାଠି ହେଇଥାନ୍ତି। ପ୍ରାୟତଃ 15ରୁ 20 ଲକ୍ଷ ଭିତରେ ଲୋକଙ୍କର ସମାଗମ ହୋଇଥାଏ। ଯଦି ସମ୍ପୂର୍ଣ୍ଣ ଯାତ୍ରାକୁ ଦେଖିବା, ପ୍ରାୟତଃ 50ରୁ 60 ଲକ୍ଷ ଏଇଠି ସମାଗମ ହୋଇଥାଏ ସେ ମହାପ୍ରଭୁଙ୍କର ଏଇ ପତିତପାବନ ଯାତ୍ରାକୁ ନେଇକି। ଏବଂ ୟାକୁ ୟୁନେସ୍କୋ ମାନ୍ୟତା ନେବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଆଗେଇ ଯାଇଛନ୍ତି। ଏଥିପାଇଁ ଯେଉଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ସେ କମିଟି ଦ୍ୱାରା ହିଁ ଇଏ ସମସ୍ତ ନଥିପତ୍ର ମଧ୍ୟ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗକୁ ପଠାଇ ଦିଆଯାଇଛି। ଏବଂ ଆଉ ଗୋଟେ ପଦ ଆଗକୁ ଯାଇଛନ୍ତି ରାଜ୍ୟ ସରକାର ଆଜି, ଯାହାକି ମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଛନ୍ତି। ମୋତେ ଆଶା କରାଯାଏ ଖୁବ୍ ଶୀଘ୍ର ୟୁନେସ୍କୋ ମାନ୍ୟତା ପାଇବ ପୁରୀ ରଥଯାତ୍ରା।
ନିହାତି ଭାବରେ ଆଶା କରାଯାଉଛି ଖୁବ୍ ଶୀଘ୍ର ୟୁନେସ୍କୋ ମାନ୍ୟତା ପାଇବ ରଥଯାତ୍ରା। ଏବଂ ଏ ବାବଦରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ, ସମସ୍ତଙ୍କ ଭିତରେ ଏକ ଆଶା ସଞ୍ଚାର ହୋଇଛି। କିନ୍ତୁ ଆପଣ ଦେଖନ୍ତୁ ସୀମାଞ୍ଚଳ, ଏସବୁ ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ, ୟାର ଭିତରେ ଏକ ମନୋଭାବ ସମସ୍ତଙ୍କର ଜାଗ୍ରତ ହୋଇଥାଏ ଏବଂ ଯେତେବେଳେ ୟୁନେସ୍କୋରେ ଇଏ ତାଲିକା ଅନ୍ତର୍ଭୁକ୍ତ ହେବ, ହୁଏତ ଆହୁରି ଇଏ କଥା ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।